ବନ ବିଭାଗ ତରଫରୁ ସାରା ଓଡ଼ିଶାରେ ତ ପକ୍ଷୀ ଗଣନା ଚାଲିଛି, ସେପରି ପୁରୀ ବନଖଣ୍ଡ ତରଫରୁ ଆମର ସବୁ ଆୟୋଜନ କରାଯାଇଛି। ପୁରୀ ବନଖଣ୍ଡ ତରଫରୁ ଆମର 25 ଗୋଟି ୟୁନିଟ୍ କରାଯାଇଛି, 25ଟି ଟିମ୍ ଅଛି। ସବୁ ଟିମ୍ରେ ବି ସବୁ forest staff with squad member ମାନେ ରହିଛନ୍ତି। ଆମର 25ଟା ଜାଗା ସେହିପରି ଯେଉଁ ପ୍ରି ଡିଟରମାଇନ୍ କରାଯାଇଥିଲା, ସେଇ ଜାଗାମାନଙ୍କୁ ନେଇକି, ସବୁ ୱେଟଲ୍ୟାଣ୍ଡ ଏରିଆମାନଙ୍କୁ ନେଇକି ଆମେ 25ଟି ୟୁନିଟ୍ କରିଛୁ। ବ୍ରହ୍ମଗିରିରେ 4ଟା, ଅସ୍ତରଙ୍ଗରେ 5ଟା, ଆମର କୋଣାର୍କରେ 5 ଗୋଟି ଅଛି, ଗୋପରେ 5ଟା, କୋଣାର୍କରେ 7ଟି ଅଛି, ଗୋପରେ 5ଟା ଅଛି, ଆମ ବାଲୁଖଣ୍ଡରେ 4ଟା ଟିମ୍ ଆମର କରାଯାଇଛି। ତ ଟୋଟାଲ୍ 85 ଜଣ ଷ୍ଟାଫ୍ ମିଶିକି ଆଜି ଆମର ଇଏ ପକ୍ଷୀ ଗଣନା ପୁରା ଡିଭିଜନରେ ସେମାନଙ୍କୁ ସମସ୍ତେ ଟ୍ରେନିଂ ଦିଆଯାଇଛି। ଆମର ଅଛି ତାର line transect, point count ଆଉ ଫ୍ଲକ୍ କାଉଣ୍ଟ ସବୁ ଆମର ଯେମିତି ଯାହା ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଥିଲା 2 ଦିନ ପୂର୍ବରୁ। ଟ୍ରେନିଂ ଅନୁସାରେ ସବୁ ପିଲା ଆଜି ନିୟୋଜିତ ଅଛନ୍ତି। ଆଉ ସବୁ ୟୁନିଟ୍ ଏବେ ଆମେ ସବୁ ସମସ୍ତଙ୍କ ସହିତ ବି କଣ୍ଟାକ୍ଟରେ ଅଛୁ। ସମସ୍ତେ ବି ଠିକ୍ଠାକ୍ ପକ୍ଷୀ ଗଣନା ଆରମ୍ଭ। ଗତ ବର୍ଷ ଆମର 111ଟା ସ୍ପେସିସ୍ର ପକ୍ଷୀ ଦେଖାଯାଇଥିଲା, 1,48,268 ନମ୍ବର ବର୍ଡ଼ସ୍ ଥିଲେ। ତ ଏ ବର୍ଷ ଆମର ତ ଚାଲିଛି ଏବେ, ମୁଁ ଭାବୁଛୁ କି ଏ ବର୍ଷ ବି ଭଲ ପକ୍ଷୀ ଆସିଛନ୍ତି, ସବୁ ଜାଗାରୁ ରିପୋର୍ଟ ବି ଆସିଛି, ପକ୍ଷୀମାନଙ୍କର ଆଗମନ ଭଲ ଅଛି। ଟିମ୍ରେ ସବୁ ଆମର forester, forest guard, ranger, squad ସବୁ ମେମ୍ବରମାନଙ୍କୁ ନେଇକି ହିଁ ଟିମ୍ କରାଯାଇଛି। ତ ସବୁ ସମସ୍ତେ ଅଲରେଡ଼ି ଷ୍ଟାର୍ଟେଡ଼ କରିସାରିଛନ୍ତି ଆଜି ସକାଳୁ।
ରମାଶଙ୍କର ପାତ୍ର, ପରିବେଶବିତ୍। ଚଳିତ ବର୍ଷ ମଧ୍ୟ ଦେଖାଯାଉଛି ଭଲ ପକ୍ଷୀ ସଂଖ୍ୟା ଆସିଛନ୍ତି। ବର୍ତ୍ତମାନ ବ୍ରହ୍ମଗିରି ଯେଉଁ ବନଖଣ୍ଡ ବିଭାଗ ତରଫରୁ ଏଠି ପକ୍ଷୀ ଗଣନା ଚାଲିଛି। ଆଉ ଆମେ ପକ୍ଷୀ ଗଣନା ବର୍ତ୍ତମାନ ସବୁ ଚାରିଟା ଇଏ ବିଭାଗରେ ବଣ୍ଟନ ହେଇକି ଚାଲିଛି। ପକ୍ଷୀ ଗଣନା ସରିଲା ପରେ ତାର କାଉଣ୍ଟିଂ ଆପଣଙ୍କର ବିଭାଗ ତରଫରୁ ଦିଆଯିବ। ଏବଂ ନୂଆ ଗୋଟେ ପାଇଡ୍ ଆବୋସାଇଟ୍ ବୋଲି ଗୋଟେ ନୂଆ ପକ୍ଷୀ ୟୁରୋପର ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଏବଂ ବିଭିନ୍ନ ପ୍ରଜାତିର ପକ୍ଷୀ ମଧ୍ୟ ଆସିଛନ୍ତି। ଭାବୁଛୁ ପକ୍ଷୀ ସଂଖ୍ୟା ଏ ବର୍ଷ, ଚଳିତ ବର୍ଷ ବୃଦ୍ଧି ପାଇପାରେ। ସକାଳ 5ଟାରୁ ଆରମ୍ଭ ହେଇଛି, ପ୍ରାୟ 9ଟା 9:30 ପର୍ଯ୍ୟନ୍ତ ପକ୍ଷୀଙ୍କୁ ଗଣନା କରାଯିବ।